କମ୍ପାନୀର ମନମାନି ଚଳିବ ନାହିଁ, ଚଳିବ ନାହିଁ। ମେଗା କମ୍ପାନୀର ମନମାନି ଚଳିବ ନାହିଁ, ଚଳିବ ନାହିଁ। ନ୍ୟାୟ ମିଳୁ, ଆମକୁ ନ୍ୟାୟ ମିଳୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ଥାନା ଅନ୍ତର୍ଗତ ଆଉରି ପଞ୍ଚାୟତ ଠାକୁରାଣୀ ସାହି ଛକ ନିକଟରେ ମେଗା କମ୍ପାନୀ ଦ୍ୱାରା ପାଣି ପାଇପ୍ ବିଛାଇବା ପାଇଁ ଖୋଳାଯାଇଥିବା ରାସ୍ତାର ମରାମତି ନ ହେବାରୁ ସୃଷ୍ଟି ହୋଇଥିବା ଗର୍ତ୍ତରେ ପଡ଼ି ଗତକାଲି ବିଳମ୍ବିତ ରାତିରେ ଦଶରଥପୁର ବ୍ଲକ ଡାହାଣୀହଟ୍ଟା ଗ୍ରାମର ଗୌରାଙ୍ଗ ଚରଣ ସାହୁଙ୍କ ମୃତ୍ୟୁ ହୋଇଛି। ମେଗା କମ୍ପାନୀର ମନମାନି ଯୋଗୁଁ ଏଭଳି ଘଟିଥିବା ଅଭିଯୋଗରେ ରାସ୍ତାର ତୁରନ୍ତ ମରାମତି ଏବଂ ମୃତକଙ୍କ ପରିବାରକୁ ନ୍ୟାୟ ଓ କ୍ଷତିପୂରଣ ଦେବା ଦାବି କରି ଠାକୁରାଣୀ ସାହି ଛକଠାରେ ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରାକେଶ କୁମାର ଦାସ। ଦୀର୍ଘ ବର୍ଷେ ହେଇଗଲାଣି, ଆମର ଯେଉଁ ମେଗା ପ୍ରକଳ୍ପ ଆମ ଗାଁରେ ଚାଲିଥିଲା, ଅଲରେଡ଼ି ଟାଙ୍କି ସରିଯାଇଛି। ଏଠି ପାଇପ୍ ବିଛା କାମ ଚାଲିଥିଲା ବର୍ଷେ ତଳେ। ତାପରେ ମେଗା ତାର ଗାଡ଼ି ପଠେଇକି ସେ ଯେଉଁ ପଥର ସବୁ ଭାଙ୍ଗିକି ରଖିଥିଲା ଢଳେଇର, ତାକୁ ଉଠେଇକି ନେଇକି ପଳେଇଲେ। କିନ୍ତୁ ଢଳେଇ ଆଉ କେଉଁଠି ହେଲା ନାହିଁ। ଯେଉଁଠି ଭଙ୍ଗା ହେଇଥିଲା ସେଠି ଆଉ ଢଳେଇ କିଛି ହେଲା ନାହିଁ। ଯାହାଫଳରେ କି ଆଜି ଏ ଯେଉଁ ଜାଗାଟି ଆମେ ବସିଛୁ, ଏଇ ଜାଗାରେ ଗୋଟେ ପାଖାପାଖି ଫୁଟେ ଦେଢ଼ ଫୁଟର ଗୋଟେ ଗାତ ପୁରା ହେଇଗଲାଣି। ଏଠି କାଲି ଗତ ରାତିରେ ଜଣେ ବାଇକ୍ ଆରୋହୀ ଏଠି ଆସୁଥିବା ଅବସ୍ଥାରେ ରାତି 12ଟା ବେଳେ ଏଠି ପଡ଼ିକି ତାଙ୍କର ମୃତ୍ୟୁ ହେଇଛି। ତ ସେଇଥିପାଇଁ ଆମେ ମେଗା ପ୍ରକଳ୍ପ ବିରୁଦ୍ଧରେ ଆମେ ଏଠି ବସି ଧାରଣା ଦେଇଛୁ, ଆମ ଭାଇମାନେ ସମସ୍ତେ ଆମ ଗାଁର। ତ ଆମେ ଚାହୁଁଛୁ ଇଏ ଜଲ୍ଦି ଆମ ଗାଁରେ ଯେତିକି କାମ ପେଣ୍ଡିଂ ହେଇକି ରହିଛି, ଯେଉଁ ଢଳେଇ କାମ ବାକି ରହିଛି, ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ କରିବେ। ତାଙ୍କ ଘର ହେଉଛି, ଆମେ ଯାହା ଶୁଣିଲୁ, ମଧୁପୁର ତାଙ୍କ ଘର। ସିଏ ଆସିଥିଲେ ଆମ ଗାଁକୁ କାମରେ ରାତିରେ। ତାପରେ ପୋଲିସ ବାଲା ଆସିଥିଲେ, ପୋଲିସ ବାଲା ଆସି ଆମ୍ବୁଲାନ୍ସ ଆସି ତାଙ୍କୁ ନେଇକି ଯାଇଛନ୍ତି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।